ଗୁରୁବାର ଦିନ କ'ଣ କରିବା, କ'ଣ ନ କରିବା? ଗୁରୁବାର ଦିନ ଗୁରୁ ବୃହସ୍ପତିଙ୍କର ପ୍ରତୀକ ଆମ୍ବ ଗଛକୁ ଜଳ ଦେଇ ଏହି ମନ୍ତ୍ର ଉଚ୍ଚାରଣ କରିବେ: ଓମ୍ ଏମ୍ କ୍ଲିଂ ବୃହସ୍ପତये ନମଃ। ଗୁରୁ ପ୍ରୀତି ବଢ଼ୁ, ଏହା ପ୍ରାର୍ଥନା କରିବେ। ଟିକେ ଗୁଡ଼ କିମ୍ବା ବେସନର ମିଠା ପିମ୍ପୁଡ଼ି ପାଇଁ ପକାଇଦେବେ। ଗୁରୁବାର ଦିନ ତୁଳସୀ ଗଛରେ ଗାଈର କଞ୍ଚା କ୍ଷୀର ଦେଲେ ଘରେ ଲକ୍ଷ୍ମୀ ସ୍ଥାୟୀ ରୂପରେ ରୁହନ୍ତି। ଗୁରୁବାର ଦିନ ଗୁରୁଙ୍କର ପୂଜନ କରିବା ବ୍ୟକ୍ତିର ହୃଦୟରେ ଗୁରୁଭକ୍ତି ସ୍ଥାୟୀ ଭାବେ ରୁହେ। ଗୁରୁବାର ଦିନ ଚୁଟି କାଟିବା ଦ୍ୱାରା ଲକ୍ଷ୍ମୀ ଓ ମାନହାନି ହୁଏ। ଗୁରୁବାର ଦିନ ତେଲ ମାଲିସ ହାନିକାରକ ଅଟେ। ଗରୁଡ଼ ପୁରାଣ ଅନୁଯାୟୀ ଯେଉଁ ବ୍ୟକ୍ତି ମଳିନ ବସ୍ତ୍ର ଧାରଣ କରେ, ଦାନ୍ତ ସଫା ରଖେ ନାହିଁ, ଅଧିକ ଭୋଜନ କରେ, କଠୋର ବଚନ କୁହେ, ସୂର୍ଯ୍ୟ ଉଦୟ ଓ ସୂର୍ଯ୍ୟାସ୍ତ ସମୟରେ ଶୋଇ ରୁହେ, ସେ ଯଦି ସାକ୍ଷାତ ଚକ୍ରପାଣି ବିଷ୍ଣୁ ହୋଇଥିଲେ ମଧ୍ୟ ତାଙ୍କୁ ଲକ୍ଷ୍ମୀ ଛାଡ଼ି ପଳାଇବେ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।